ଚଳିତ ବର୍ଷ କଟକରେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ପୂର୍ବରୁ ଭସାଣି ସମୟରେ ଡିଜେ ନ ବଜାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଲେଜର ଲାଇଟ୍ ଓ ଫାୟାର ଗନ୍ ଉପରେ କଟକଣା ଲାଗିଛି। ପ୍ରଶାସନ ସହ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଏଥର କଟକରେ ଡିଜେ ମୁକ୍ତ ରୋଷଣୀ ଓ ନିଶାମୁକ୍ତ ଭସାଣି ପରେ ଲେଜର ଲାଇଟ୍ ଓ ଫାୟାର ଗନ୍ ବ୍ୟବହାର ଉପରେ ଲାଗିଲା ସମ୍ପୂର୍ଣ୍ଣ କଟକଣା। ଦୁର୍ଗାପୂଜା ପ୍ରସ୍ତୁତି ପାଇଁ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଉଭୟ ପ୍ରଶାସନ ଓ ପୋଲିସର ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଲେଜର ଲାଇଟ୍ ଓ ଫାୟାର ଗନ୍ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରତିକୂଳ ପ୍ରଭାବ ପକାଉଥିବାରୁ ଏହା ଉପରେ କଟକଣା କଡ଼ା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପୋଲିସ କମିଶନର କହିଛନ୍ତି, ଭସାଣି ଶୋଭାଯାତ୍ରାକୁ ନିଶାମୁକ୍ତ କରିବା ପାଇଁ ପୂଜା ମଣ୍ଡପର ପୂଜକମାନଙ୍କର ସହାୟତା ନିଆଯିବ। ପ୍ରତି ମଣ୍ଡପରେ ଶ୍ରଦ୍ଧାଳୁ, ପୂଜା କମିଟି ସଭ୍ୟ ଓ ସାହି ଯୁବକମାନଙ୍କୁ ପୂଜକମାନେ ମାଙ୍କ ଆଗରେ ନିଶାମୁକ୍ତ ଭସାଣି ପାଇଁ ସତ୍ୟପାଠ କରାଇବାକୁ ପରାମର୍ଶ ଦିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
जो डीजे ଉପରେ जो ଲେଜର ଲାଇଟ୍ ଲଗାଉଛନ୍ତି, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଲାଷ୍ଟ ଇୟର ପାଖାପାଖି ସେ ଗଣେଶ ପୂଜାରେ ପାଞ୍ଚ ଚାରିଟା ପିଲାମାନଙ୍କର 100% I loss ହେଲା। ତ ସେଇଟା ମୁଁ ଅନୁରୋଧ କରିଛି ସମସ୍ତଙ୍କୁ କି ସେଇଟା ବିଲକୁଲ ବ୍ୟବହାର କରନ୍ତୁନି। ଆଉ ଯେଉଁ ବି ବାହାରୁ ଲୋକ ଆସୁଛନ୍ତି, ଆମେ ଚେକିଂ ବି କରିବୁ ଯଦି ଇଏ ଲେଜର ଲାଇଟ୍ସ ବଗେରା ଲଗାଉଛନ୍ତି। ତ ପିଲାମାନେ ବି, ମାନେ କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସେଟାରେ ଅନନେସେସରିଲି ସେ ଗୋଟେ ଆକ୍ସିଡେଣ୍ଟ ହେଇକି କାହାର ନ ହଉ, ସେଥିପାଇଁ ଆମେ ଲେଜର ଲାଇଟ୍ ପୁରା ମନା ଅଛି। ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ।
ବର୍ତ୍ତମାନ ଆମର ମେନ୍ ରହୁଛି ଯେ ଏଇଟା ଭଲେଣ୍ଟାରୀ। ବେସିକାଲି ଆମେ ପୂଜା କମିଟିର ସଦସ୍ୟମାନଙ୍କୁ ରିକ୍ୱେଷ୍ଟ କରିଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଭଲେଣ୍ଟାରିଲି ସେମାନେ ଏଟାକୁ ନିଶାମୁକ୍ତ କରିବେ, ସେଇ ଉପରେ ଆମର ମେନ୍ ଫୋକସ୍ ରହୁଛି। ପ୍ଲସ୍ ଆମେ ସବୁଠି ଯେଉଁ ନନାମାନେ ଯେଉଁ ପୂଜା କରିବେ, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବୁ, ଯେତେବେଳେ ପୁଷ୍ପାଞ୍ଜଳି ଦେଉଛନ୍ତି ସେଥିରେ ମଧ୍ୟ ସେମାନଙ୍କୁ ଶପଥ ପାଠ ମଧ୍ୟ କରାଇବେ ଯେ ନିଶାମୁକ୍ତ କେମିତି ରହିବ।
ଏହା ବ୍ୟତୀତ କଟକରେ ପୂଜା ସମୟରେ ଜୋର ଜୁଲମ ଚାନ୍ଦା ଆଦାୟ ନେଇ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶାନ୍ତି କମିଟି ବୈଠକରେ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ସେପଟେ ଶାନ୍ତି କମିଟି ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ପ୍ରସ୍ତାବକୁ ସକାରାତ୍ମକ ଭାବେ ଗ୍ରହଣ କରିବା ସହ ପୂଜା ପାଇଁ ସିଏମ୍ସି ଓ ପ୍ରଶାସନର ରାସ୍ତାଘାଟ, ପାନୀୟ ଜଳ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଯୋଗ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି।
ଏ ବିଷୟ ତ ପାରମ୍ପରିକ ଭାବରେ ହେବା କଥା, ସେ ହେବ। ଯେହେତୁ ବର୍ଷା ହେଉଛି, ଆଗାମୀ ଦିନରେ ଅବିକାଠୁ ଗଛପଛ ଡାଳ କଟାକଟି ହେଲାଣି। ଯଦି ପ୍ରଭୁ ଗଣେଶଜୀଙ୍କର ପୂଜା ବି ଚାଲିଛି, ସେ ପାଇଁ ମଧ୍ୟ 15ରେ ଯେଉଁ ଭସାଣି ହେବ ତାର ପୂର୍ବରୁ କିଛି ପ୍ୟାଚିଂ ହେଇପାରେ। ରାସ୍ତାଘାଟ ବି ବହୁତ ଖରାପ ଅଛି, ସେ ବିଷୟ ଆଜି ବି ଉତ୍ଥାପନ ହେଇଛି। ତ ଜିଲ୍ଲା ପ୍ରଶାସନ ମିଟିଂ, ସିଏମ୍ସି ମିଟିଂ, ଜିଲ୍ଲାପାଳଙ୍କ ମିଟିଂ ଆଦିରେ ମଧ୍ୟ ଆହୁରି ତାକୁ ଆମେ ଉପସ୍ଥାପନ କରିବୁ।
ଚଳିତ ବର୍ଷ ଦୁର୍ଗାପୂଜା ଅକ୍ଟୋବର 9 ତାରିଖରେ ଆରମ୍ଭ ହୋଇ 15 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।